କୋମଳ ଶ୍ରୀ ଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ।
Hi friends, good morning, welcome back to Prachi Odia Vlog। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
କି ସୁନ୍ଦର, କି ସୁନ୍ଦର ଦିଶୁଛି ଲୋ କଳା କନେଇ, ଖିଲି ଖିଲି ହସୁଛି ଲୋ ରାଧିକା।
ଦୋପଟି ମେଳଣ ହେଉଛି ଆମମାନଙ୍କର ଗୋଟେ ଇମୋସନ୍। ଆମର ଯୋଉ ପାଖାପାଖି, ଯୋଉ କସଦା ପାଖାପାଖି ଯୋଉ ତିନି ଚାରିଟା ଗାଁ ଅଛି, ପୁରା ମାନେ ଗୋଟେ ଇମୋସନ୍ ପୁରା ଦୋପଟି ମେଳଣ। ଦୋପଟି ମେଳଣ ଆସିବ ମାନେ ଆମେମାନେ ଏତେ ଖୁସି, ମାନେ ତା 5-10 ଦିନ ଆଗରୁ, ମାନେ ସେଇଟା ତମେ ବିଲିଭ୍ ବି କରିପାରିବନି, ମାନେ ଏତେ ଖୁସି ଲାଗେ। ଆଉ ଯିଏ ଯୋଉ ସବୁ ବାହାରେ ଚାକିରି ବାକିରି କରିଥିବେ, ଯୋଉଠି ଯାହା ସବୁ ଥିବେ, ସବୁ ପିଲାମାନେ ଥିବେ, ସେ ସେଇ ଟାଇମ୍ ବେଳକୁ ସମସ୍ତେ ପୁରା ପଳେଇ ଆସିବେ, କାହିଁକି ନା ଦୋପଟି ମେଳଣ ସେଇ ଟାଇମ୍ରେ ମାନେ ଆମକୁ ଲାଗେ ଯେମିତି ଆମ ପାଇଁ ଗୋଟେ ବଡ଼ ପର୍ବ। ପୁରା 10 ଦିନ ଖଣ୍ଡେ ପୁରା ମାନେ ପର୍ବ ଭଳିଆ ପୁରା ଲାଗିବ। ଦୋପଟି ମେଳଣ ହବ, ପୁରା ଏନ୍ଜୟ କରିବୁ, ପୁରା ସେଇଆ ଭାବିକି ଆମେ ସବୁବେଳେ ପୁରା ଥାଉ। ମାନେ ବର୍ଷ ଯାକ ମାନେ ଆମ ମାଇଣ୍ଡରେ ଥାଉ, ଏ ବର୍ଷ ଦୋପଟି ମେଳଣ କେମିତି କ'ଣ ହବ, କେମିତି ତାକୁ ଏନ୍ଜୟ କରିବା। ପୁରା ସାଙ୍ଗସାଥି ଯିଏ ଯୁଆଡ଼େ ଥିବେ ସମସ୍ତଙ୍କୁ ଫୋନ୍ କରି ଡକାଡକି ହେଇ ପୁରା ସେଲିବ୍ରେଟ୍ କରିଥାଉ।
ନାଟୁଆ କନେଇ ଦେଖ କଳା ରଙ୍ଗ ଧରି, ସୁନ୍ଦରୀ ରାଧିକା ଗାଲେ ଦେଲା ରଙ୍ଗ ମାରେ।
ଛୋଟବେଳେ ଆମର ଦୋପଟି ମେଳଣକୁ ଦେଖିବା ଯାଉ ପୁରା ଜିଦି କରିବୁ, କାନ୍ଦିବୁ ଯେ, ଆଉ ମୋ ଜେଜେ ଥିଲେ, ମୋତେ ପୁରା କାନ୍ଧରେ ବସେଇକି ନେଇକି ଯାଆନ୍ତି ଦୋପଟି ମେଳଣ ଦେଖିବା ପାଇଁ। ଆମେ ଯିବୁ, କ'ଣ ଖେଳଣା କିଣିବୁ, ସେଠି ବୁଲିବୁ, ଆମମାନଙ୍କର ସେଇଆ ଥାଏ, ମୋଟିଭ ଥାଏ ଯେ ଦୋପଟି ମେଳଣ ହବ ଯିବୁ। ହେଲେ ଏବେ ମୁଁ 3-4 ବର୍ଷ ହେଲା ଦୋପଟି ମେଳଣ ଆସିନଥିଲି। ଏ ବର୍ଷ ଦୋପଟି ମେଳଣ ଯିବା, ତମକୁ ବି ସାଙ୍ଗରେ ନେଇକି ଯିବି, ହେଲା? ଯିବା, ଦେଖିବା ଦୋପଟି ମେଳଣ, ଏନ୍ଜୟ କରିବା। ଏଥର ତ ବହୁତ ସାରା ଡିଜେ ସବୁ ଆସୁଛି। ଆମ ଗାଁରେ ଏଥର ଭଦ୍ରାଣୀ ଡିଜେ ଆଣିଛନ୍ତି। ଯିବା, ଦେଖିବା କେମିତି କ'ଣ ଦୋପଟି ମେଳଣ ହେଉଛି, ଏନ୍ଜୟ କରିବା।
କେହି କେବେ ଟେନସନ ନବନି। ଆରେ ମାଷ୍ଟର ଅଛି ମାନେ ଜିତା ହବ, କିଛି ଅସୁବିଧା ନାହିଁ, ହେଲା? ଟେନସନ କେବେ ନବନି। ଆରେ ହାରିବା ତକ ସବୁ ମୋର, ଜିତିବା ତକ ହଉଛି ତମର, ହେଲା? ଆଚ୍ଛା, ଇଏ ଶୁଣ।
ଟିକେ ରମ ସାଙ୍ଗେ ସୋଡ଼ା ନେଇ ଖଟିକି ଆସ, କିଛି ଚାଖେଣା ରଖିଦେଇ ଏକାଠି ବସ। ଟିକେ ଭଲ୍ୟୁମ ବଢେଇ ଆଜି ଘୋଘା ହବ, ସାରା ରାତିଟା ଖାଲି ଆମ ରୋଳା ଚାଲିବ। ସବୁ ଟେନସନ ରୁ ନବା ଆମେ ଛୁଟି।
Oh no, why?
ଚାଲୁଥିବ ଆମ ପାର୍ଟି।
Why?
ଲୋଡ଼ା ନାହିଁ ଅନୁମତି।
Oh my God!
ଚାଲୁଥିବ ଆମ ପାର୍ଟି।
Oh.
ଲୋଡ଼ା ନାହିଁ ଅନୁମତି।
DJ Sudam.
ପାଗଳ।
DJ Sudha.
Black money ପରି ମନଟା ତୋର, ମତେ ଦେଇଦେ ମୁଁ ପ୍ରେମ କାଙ୍ଗାଳ। ତୋର ଏଲଇଡି ଭଳିଆ ମୁହଁଟି, କହ କାହିଁକି ଯାଉଛି ଚହଟି? ମିଛ କହିଲେ ତୁ ଜାଣିଥା ମହାପାପ। ତୁ ରାତିରେ, ତୁ ରାତିରେ, ତୁ ରାତିରେ ଶୋଉଛୁ ବୋଧେ, ଲଗେଇକି ମଶା ଧୂପ। ତୁ ରାତିରେ ଶୋଉଛୁ ବୋଧେ, ଲଗେଇକି ମଶା ଧୂପ।
ମୋ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ମୋ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ଯିଏ ଆସି ବୁଲେଇ ନବ ଖପରା ଖୋଳ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ।
ହାଇଲୋ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛୁ, ହୃଦୟଟା ହଲ ହଲ। ମୁଁ ତତେ ବୁଲେଇ ନେବି, ଖପରା ଖୋଲ, ଫଟାଫଟି ଆମ ରେଡି କଲିଣି ଲୋ, ପକେଇ ତେଲ।
ମତେ ରସିଆ, ମତେ ରସିଆ, ମତେ ରସିଆ ମାଗୁଛି ଗେଲ। ନ ଦେଖିଲା ଛପାଳିଆ, ରାତି ଦିନ ମତେ ଜଗିଛି ମୁଁ।
ବର୍ତ୍ତମାନ ଆମର ରାତିରେ ଜୁମାଣ ସରିଲା ପରେ ସକାଳୁ ବୋଉର ବାପାର ମୋର ଆସିଛୁ ଦୋପଟି ମେଳଣ ବୁଲିବା ପାଇଁ। ଯେହେତୁ ଖରାବେଳେ ପ୍ରବଳ ଗରମ ହେବ, ସେଥିପାଇଁ ସକାଳୁ ମର୍ଣ୍ଣିଂରୁ ପୁରା ଆସିଛି। ରାତିରେ ତ କାଲି ଶୋଇନଥିଲୁ, 2ଟା 3ଟା ବେଳେ ଗଲୁ, ପୁଣି ସକାଳୁ ଉଠିକି ବୋଉ ବାପା ହେରିକା ନେଇକି ଆସିଛି। ଏରା ସବୁ ଆଉ ଘଣ୍ଟେ 2 ଘଣ୍ଟା ପରେ ଦେଖିବ ପୁରା ପ୍ରବଳ ପୁରା ଭିଡ଼ ହେଇଯିବ। ଏବେ ସବୁ ମର୍ଣ୍ଣିଂ ଟାଇମ୍ଟା ସବୁ ରାତିରେ ରାତି ଅନିଦ୍ରା ହେଇଛନ୍ତି ବୋଲି କେହି ଆସିନାହାନ୍ତି। ଆଉ ମୋ ବୋଉ ଗରମ ସହିପାରିବନି ବୋଲି ମୁଁ ତାକୁ ସକାଳୁ ସକାଳୁ ନେଇକି ଆସିଛି ପୁରା ଠାକୁର ଦେଖିବା ପାଇଁ। ଏ ଦେଖନ୍ତୁ, ଆମର ଆଖପାଖ ଗାଁର ମିନିମମ୍ 65ରୁ 70 75 ଭିତରେ ଦୋଳ ଠାକୁର ସବୁ ଆସିକି ଏଠି ଜୁମାଣ ହେଇଛନ୍ତି। ଆଉ ଏଇ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏଠି ରହିବେ, ଠାକୁର ସମସ୍ତଙ୍କୁ ଦର୍ଶନ ଦେବେ, ତାପରେ ଯିବେ। ଦେଖନ୍ତୁ ଆମ ଏରିଆର ଦୋପଟି ମେଳଣ କେମିତି ହୁଏ।
ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ,
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ହସୁଛି ଲୋ ରାଧିକା ମାଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ନାଟୁଆ କହ୍ନେଇ ଦେଖ କଳା ରଙ୍ଗ ଧରି, ସୁନ୍ଦରୀ ରାଧିକା ଗାଲେ ଦେଲା ରଙ୍ଗ ମାରେ। ରାଧିକା ଗାଲରେ କଳା ଦିଶେ କେଡ଼େ ତୋରା, କହ୍ନେଇ ଗାଲରେ ନାଲି ସକାଳର ଖରା। ତ୍ରିଭୁବନେ ତ୍ରିଭୁବନେ ଏମିତିକା ରଙ୍ଗ ତ ନାହିଁ, ସେଇ ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ, ସେଇ ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ।
ଆମ ଦୋପଟି ମେଳଣ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ସରିଯାଇଛି ଆଜିର ବ୍ଲଗ୍ଟି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଦେଖିବେ ଫୁଲ୍ ଭିଡ଼ିଓ, କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଦୋପଟି ମେଳଣ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।